ଆଜି ଆମେ ଆଲୋଚନା କରିବା କଜ୍ଜଳ ପୂରିତ ଲୋଚନ ଧାରେ, ଯିଏକି ଦେବୀ ସରସ୍ୱତୀଙ୍କର ଏଇ ଯେଉଁ ବନ୍ଦନା କରାଯାଉଛି। ତେଣୁ ସେଇ ଯେଉଁ ସରସ୍ୱତୀ ଏକ ନଦୀ ରୂପରେ ମଧ୍ୟ ଥିଲେ ଏବଂ ନଦୀ ରୂପରେ ପ୍ରବାହିତ ହେବା ପରେ ତାକୁ କିଭଳି ଭାବରେ ଏକ ଦେବୀ ଭାବରେ ଆମର ବର୍ଣ୍ଣନା କଲେ ମୁନି ଋଷିମାନେ, ତାଙ୍କୁ ପୂଜା କଲେ ଦେବୀ ଭାବରେ। ସେ ଯେଉଁ ନଦୀକୁ ତାଙ୍କୁ ପୂଜା କରିବା ସହିତ ତାଙ୍କୁ ଏକ ସ୍ୱତନ୍ତ୍ର ଦେବୀ ଭାବରେ ମଧ୍ୟ ତାଙ୍କର ମାନ୍ୟତା ଦିଆଗଲା। ସେ ସମ୍ପର୍କରେ ଆଜି ଆମେ ଜାଣିବା। ଦେବୀ ସରସ୍ୱତୀ ହେଉଛନ୍ତି ଆମର ଭାରତୀୟ ଏକତାର ଆଧାର ଏବଂ ସେ ଯେ କେବଳ ବିଦ୍ୟାଦାତ୍ରୀ ନୁହନ୍ତି, ସେ ହେଉଛନ୍ତି ଜ୍ଞାନଦାତ୍ରୀ ଏବଂ ଅନ୍ନଦାତ୍ରୀ ତଥା ବୁଦ୍ଧି, ସିଦ୍ଧି ଏବଂ ମୁକ୍ତିଦାତ୍ରୀ ମଧ୍ୟ ଏଇ ଯେଉଁ ଦେବୀ ସରସ୍ୱତୀ। ତେଣୁ ହଜାର ହଜାର ବର୍ଷ ଧରି ଆମର ଯେଉଁ ସମଗ୍ର ଭାରତବର୍ଷର ଯେଉଁ କବି, ତାପରେ ଲେଖକ, ଶାସ୍ତ୍ରଜ୍ଞ, କଳାକାରମାନେ, ସେମାନେ ଯେଉଁ ଦେବୀ ସରସ୍ୱତୀଙ୍କର ଆରାଧନା କରି ଆସିଛନ୍ତି ଏବଂ ସେଇ ଧାରା ମଧ୍ୟ ଅଦ୍ୟାବଧି ମଧ୍ୟ ତାହା ନିରବଚ୍ଛିନ୍ନ ଭାବରେ ସେ ଅବ୍ୟାହତ ହୋଇ ରହୁଛି। ଏବଂ ଆମର ପ୍ରକୃତି ହିଁ ମନୁଷ୍ୟର ଆଦ୍ୟ ଦେବତା। ତେଣୁ ଆଦିମ ପ୍ରକୃତି ଯେଉଁ ଉଭୟ ଆମର ଯେଉଁ ସେତେବେଳେ ପ୍ରକୃତି କିଭଳି ଥିଲା? କରାଳ ଥିଲା ଏବଂ ସୌମ୍ୟ ରୂପ ମଧ୍ୟ ସେ ପ୍ରଦର୍ଶନ କରୁଥିଲା। ସେତେବେଳେ ତାଙ୍କୁ ମଧ୍ୟ ଆମର ମୁନି ଋଷିମାନେ ଭକ୍ତିର ସହିତ, ଭୟ ଏବଂ ଭକ୍ତିର ସହିତ ତାଙ୍କର ଯେଉଁ ଆରାଧନା କରୁଥିଲେ। ପରବର୍ତ୍ତୀ ସମୟରେ ଆମର ଆର୍ଯ୍ୟ ଋଷିମାନେ ସେମାନେ ବିଭିନ୍ନ ଦେବଦେବୀଙ୍କର ସେମାନେ ପୂଜା କଲେ ଏବଂ ସେଇଭଳି ଭାବରେ ବିଦ୍ୟାଦାତ୍ରୀ ବାଗଦେବୀଙ୍କର ନାମକରଣ ଏବଂ ତାଙ୍କର ଯେଉଁ ଆରାଧନା ଅନ୍ତରାଳରେ ରହିଛି ଆମର ପ୍ରକୃତିର ଯେଉଁ ଶାନ୍ତ ଏବଂ କମନୀୟ କାନ୍ତିର ଯେଉଁ ପ୍ରଭାବରୁ ଏଇ ଯେଉଁ ଦେବୀ ସରସ୍ୱତୀଙ୍କର ଆବିର୍ଭାବ ହୋଇଛି। ଏକଦା ଆମର ଯେତେବେଳେ ଆପଣ ଦେଖିବେ ଯେ ପଶ୍ଚିମ ଭାରତରେ ପ୍ରବାହିତ ପୂର୍ଣ୍ଣତୟା ଏ ଯେଉଁ ସରସ୍ୱତୀ ନଦୀର ଉଭୟ ପାର୍ଶ୍ୱ ଥିଲା ମାନେ ବହୁ ମୁନି ଋଷିମାନଙ୍କର ଆଶ୍ରମ। ସେଇଠାରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେଠାରେ ବର୍ଷ ବର୍ଷ ଧରି ତପସ୍ୟାରତ ଥିବା ମୁନି ଋଷିମାନଙ୍କର ହୃଦୟକୁ ଏକ ଦିବ୍ୟ ଆନନ୍ଦରେ ଅଭିଭୂତ କରିଦେଉଥିଲା ଏଇ ଯେଉଁ ସ୍ରୋତସ୍ୱିନୀ ସରସ୍ୱତୀ। ତାଙ୍କର ସରସ୍ୱତୀର ନୈସର୍ଗିକ ଶୋଭା ସମ୍ପଦ ଏ ମୁନି ଋଷିମାନଙ୍କୁ ସେମାନଙ୍କୁ ଅଭିଭୂତ କରିଦେଇଥିଲା ଆନନ୍ଦରେ। ଏବଂ ନଦୀ ତଟସ୍ଥ ଏଇ ଯେଉଁ ମାନେ ମୃଦୁ ପବନ ଯେଉଁ ହିଲ୍ଲୋଳ, ତାପରେ ଏଇ ଯେଉଁ ତାପରେ ସେଇଟା ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକ ଉତ୍ତରଣ ମଧ୍ୟ ସେମାନଙ୍କର ଘଟୁଥିଲା ସେଇଠାରେ। ତେଣୁ ସେମାନେ ଅନୁଭବ କରୁଥିଲେ, ସେମାନେ ତାଙ୍କର ଯେଉଁ ସ୍ଥୂଳ ଅନୁଭବରୁ ସ୍ତରରୁ ସେମାନେ ସୂକ୍ଷ୍ମାତି ସୂକ୍ଷ୍ମ ଯେଉଁ ଚେତନା ସ୍ତରରେ ସେମାନେ ପହଞ୍ଚିବାର ଯେଉଁ ଦୁର୍ଲଭ ମାର୍ଗ ଏ ଯେଉଁ ସରସ୍ୱତୀ ନଦୀ କୂଳରେ ବସି ସେମାନେ ପ୍ରାପ୍ତ ହୋଇପାରୁଥିଲେ। ତେଣୁ ଏଇ ଯେଉଁ ଜ୍ଞାନଦୀପ୍ତ ମୁନି ଋଷିମାନେ ଏହାକୁ ଏକ ଦେବୀଙ୍କର କୃପା ବୋଲି ସେମାନେ ଅନୁଭବ କରି ସେଇ ତାଙ୍କ ଦୃଷ୍ଟିରେ ଦେବୀ ଥିଲେ ଏଇ ଯେଉଁ ସରସ୍ୱତୀ ନଦୀ, ସେ ଏକ ଦେବୀ ବୋଲି ସେମାନେ କଳ୍ପନା କଲେ। ତେଣୁ ଆଉ ନଦୀ ଭାବରେ ନୁହେଁ, ବରଂ ପ୍ରଜ୍ଞା ଏବଂ ମେଧାର ଅଧିଷ୍ଠାତ୍ରୀ ଦେବୀ ଭାବରେ ସେମାନେ ସରସ୍ୱତୀଙ୍କୁ ପ୍ରତିମା ଯେଉଁ ପ୍ରତୀକାତ୍ମକ ରୂପ ପ୍ରଦାନ କଲେ ଏବଂ ସେଇଠୁ ବିସ୍ତାରିତ ହେଲା ବାଗଦେବୀ ସରସ୍ୱତୀଙ୍କର ଯେଉଁ ଉପାସନା ବା ଉପାସନାର ଧାରା। ତେଣୁ ଆମର ଯେଉଁ ଆର୍ଯ୍ୟ ଋଷିମାନଙ୍କ ଦ୍ୱାରା ପ୍ରଣୟନ ହେଲା ଏଇ ଯେଉଁ ଦେବୀ ସରସ୍ୱତୀଙ୍କର ତାଙ୍କର ଯେଉଁ ପୂଜାର୍ଚ୍ଚନା ବା ସ୍ଥୂଳ ଭାବରେ ତାଙ୍କର ଯେଉଁ ମୂର୍ତ୍ତି ପୂଜା ବା ତାଙ୍କୁ ମୂର୍ତ୍ତି ରୂପରେ ଉପାସନାର ବିଧି ମଧ୍ୟ ସେ ମୁନି ଋଷିମାନଙ୍କ ଦ୍ୱାରା ପ୍ରଣୀତ ହେଲା। ଏବଂ ସେମାନଙ୍କର ପରିକଳ୍ପନା ଅନୁଯାୟୀ ଜ୍ଞାନର ଆଲୋକ ବଳରେ ଯିଏ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିପାରନ୍ତି, ସେ ହେଉଛନ୍ତି ଜ୍ୟୋତିର୍ମୟୀ ବା ସରସ୍ୱତୀ। ସେଥିପାଇଁ ଜ୍ଞାନର ପ୍ରତୀକ ସ୍ୱରୂପ ସେ ହସ୍ତରେ ଧାରଣ କଲେ ପୁସ୍ତକ ଧାରଣ କଲେ। କେବଳ ପୁସ୍ତକ ନୁହେଁ, ସେ ବିଦ୍ୟାଦାୟିନୀ ସରସ୍ୱତୀ ସହିତ ଯୋଡ଼ି ଦିଆଗଲା ସତ୍ୟ ଏବଂ ସାତ୍ତ୍ୱିକ ଭାବନାର ପ୍ରତୀକ, ଯାହାକି ବୀଣା ଏବଂ ହଂସ। ତେଣୁ ଶାସ୍ତ୍ରରେ ଯେଉଁ ଶବ୍ଦକୁ ବ୍ରହ୍ମ ସହିତ ତୁଳନା କରାଯାଇଛି, ସେହି ଶବ୍ଦ ଏବଂ ବାକ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ତାଙ୍କୁ କୁହାଗଲା ବାକ୍ୟେଶ୍ୱରୀ ବା ବାଗଦେବୀ। ତାଙ୍କୁ ବାଗଦେବୀ ଭାବରେ କୁହାଗଲା ଏବଂ ସଙ୍ଗୀତର ପ୍ରବାହ ଏବଂ ଯେଉଁ ସ୍ୱର ସାଧନାର ସଂକେତ ସ୍ୱରୂପ ସେ ଧାରଣ କଲେ ବୀଣା। ଏବଂ ନୀର ଏବଂ କ୍ଷୀରକୁ ଯଦି ଆମେ ଏକାଠି ରଖିବା, ନୀର ଏବଂ କ୍ଷୀରକୁ ଏକାଠି ରଖିଲେ ତହିଁରୁ ହଂସ ଯେଭଳି ଭାବରେ କେବଳ ମାନେ କ୍ଷୀର, ଆପଣ କ୍ଷୀର ଏବଂ ଜଳକୁ ଏକତ୍ର ମିଶ୍ରଣ କରି ରଖନ୍ତୁ, କିନ୍ତୁ ହଂସ କ'ଣ କରେ? ସେଥିରୁ କ୍ଷୀରକୁ ସେ ଶୋଷଣ କରି ନେଇପାରେ ନେଏ ଏବଂ ଜଳକୁ ଛାଡ଼ିଦିଏ। ତେଣୁ ନୀର ଏବଂ କ୍ଷୀରକୁ ଏକାଠି ରଖିଲେ ତହିଁରୁ ହଂସ ଯେମିତି କେବଳ କ୍ଷୀରକୁ ଶୋଷଣ କରିନିଏ ସେ ବା କ୍ଷୀରକୁ ଶୋଷଣ କରିପାରେ, ସେଇଭଳି ଭାବରେ ସଂସାର ଅସାର ବସ୍ତୁରୁ ସଂସାରର ଅସାର ବସ୍ତୁକୁ ତ୍ୟାଗ କରି ଜ୍ଞାନ ଏବଂ ଭକ୍ତି ରୂପକ ସାର ଆହରଣ ନିମନ୍ତେ ପ୍ରେରଣା ଦେଉଥିବା ବା ପ୍ରେରଣା ପ୍ରଦାନ କରୁଥିବାରୁ ଦେବୀ ହେଲେ ହଂସାରୂଢ଼ା। ତେଣୁ ତାଙ୍କର ଶ୍ୱେତ ହଂସକୁ ଯେମିତି ଜୀବନର ପ୍ରତୀକ ଭାବରେ ଗ୍ରହଣ କରାଯାଏ, ସେମିତି ଗତିଶୀଳତା ବା ପ୍ରଗତିର ସଂକେତ ବହନ କରେ ତାଙ୍କର ଯେଉଁ ଶ୍ୱେତ ପଦ୍ମ। ତେଣୁ ତାଙ୍କର ସବୁ କିଛି ହେଉଛି ଶ୍ୱେତ ମାନେ ଧଳା। ତେଣୁ ଦେବୀ ତୁଷାର ପରି ଶୁଭ୍ରବର୍ଣ୍ଣା ଏବଂ ସେ ମଧ୍ୟ ଶୁଭ୍ର ବସ୍ତ୍ର ପରିହିତା। ଏବଂ ତାପରେ କୁଜ୍ଝଟିକାମୟ ଯେଉଁ ଶୀତ ଋତୁ ପରେ ପ୍ରକୃତି ରାଣୀ ଯେତେବେଳେ ପଲ୍ଲବିତ ଏବଂ ମାଟି ଏବଂ ଆକାଶ ମୃଦୁମନ୍ଦ ସମୀରଣରେ ଶିହରିତ, ଠିକ୍ ସେତିକି ବେଳେ ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସର୍ବଶୁକ୍ଳା ମାନେ ସମସ୍ତ ଧବଳ ଦେବୀ ସରସ୍ୱତୀଙ୍କର ପୂଜୋତ୍ସବ ଆୟୋଜନ ହେଲା ଏବଂ ଜ୍ଞାନମୟୀଙ୍କର ପାଇଁ ରଚନା କରାଗଲା ବିଭିନ୍ନ ସ୍ତବ, ସ୍ତୋତ୍ର, କବଚ ଆଦି ରଚନା କରାଗଲା ଦେବୀ ସରସ୍ୱତୀଙ୍କ ପାଇଁ। ତେଣୁ ଜ୍ଞାନ ପିପାସୁ ମାନବ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସେଇ ଯେଉଁ ମନ୍ତ୍ର ମଧ୍ୟ ଭକ୍ତିର ସହିତ ସେଇ ଯେଉଁ ସ୍ତୋତ୍ର ସେମାନେ ଗାଇଲେ।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡତ୍ପହା। ତେଣୁ କୁହାଯାଏ ଯେ ଗୁପ୍ତ ଯୁଗରେ ଭାରତବର୍ଷରେ ବାଗ୍ଦେବୀଙ୍କର ଉପାସନା ଧାରା ଅଧିକ ଲୋକପ୍ରିୟ ହୋଇଥିଲା ଏବଂ ଦେଶର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଲା ଦେବୀଙ୍କର, ବାଗ୍ଦେବୀଙ୍କର ବା ସରସ୍ୱତୀଙ୍କର ପୀଠ ଏବଂ ମନ୍ଦିର। ଏହି କ୍ରମରେ ଆମର ବିଭିନ୍ନ ପୁରାଣ ଏବଂ ଉପପୁରାଣ ମାନଙ୍କରେ ମଧ୍ୟ ସଂଯୋଜିତ କରାଗଲା। ଦେବୀଙ୍କର ମହିମା ସମ୍ପର୍କରେ ବିଭିନ୍ନ ଆଖ୍ୟାୟିକା ମଧ୍ୟ ତିଆରି କରାଗଲା ଏବଂ ପ୍ରାନ୍ତୀୟ ଭାଷାରେ ବି ପ୍ରକାଶ ପାଇଲା। ଦେବୀଙ୍କର ମହିମା ସମ୍ପର୍କିତ ଅନେକ କାହାଣୀ ମଧ୍ୟ ସୃଷ୍ଟି ହେଲା। ଦେବୀଙ୍କର କୃପାରୁ ଅନେକ ମୂର୍ଖ ମଧ୍ୟ ସେମାନେ ପଣ୍ଡିତର ଆଖ୍ୟା ଅର୍ଜନ କଲେ। ଯେଭଳି ଭାବରେ ଆମର ବିଶେଷ କରି ଏଇ ଯେଉଁ ଆମର ମହାକବି କାଳିଦାସ ଯେଭଳି ଭାବରେ ସେ ମହାପଣ୍ଡିତରେ ରୂପାନ୍ତରିତ ହେବା ସଙ୍ଗେ ସଙ୍ଗେ ଏବେ ସୁଦ୍ଧା ତାଙ୍କର ଏକ ମନୋଜ୍ଞ ଅଧ୍ୟାୟ ମଧ୍ୟ ରହିଛି ତାଙ୍କର ସମ୍ପର୍କରେ, କାଳିଦାସଙ୍କ ସମ୍ପର୍କରେ। ଏବଂ ନଦୀ ଜଳରେ ସେ ସ୍ନାନ କରିବା ସମୟରେ ଯେତେବେଳେ ତାଙ୍କର ମହାମୂର୍ଖ ସେ ଥିଲେ ଏବଂ ଏକ ରାଜକୁମାରୀ ଯେଉଁ ବିଦ୍ୟୁତ୍ତମାଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ବାସର ରାତ୍ରିରେ ତାଙ୍କର ପତ୍ନୀ ସେ ତାଙ୍କୁ ମହାପଣ୍ଡିତ ବୋଲି ମନେ କରିଥିଲେ, ଯାହାଫଳରେ କି ତାଙ୍କୁ ବିବାହ କରିଥିଲେ। କିନ୍ତୁ ଯାହାଙ୍କର ଯେତେବେଳେ ବାସର ରାତିରେ ତାଙ୍କର ମୂର୍ଖତା ଯେତେବେଳେ ଜାଣିପାରିଲେ ତାଙ୍କର ପତ୍ନୀ, ସେତେବେଳେ ତାଙ୍କୁ ପରିହାସ କରିଥିଲେ, ତାଙ୍କୁ ତିରସ୍କାର କରି ଘରୁ ବିତାଡ଼ିତ କରିଦେଇଥିଲେ। ତେଣୁ ସେ ଆତ୍ମହତ୍ୟା, ମାନେ ପତ୍ନୀଙ୍କର ଏଇ ଯେଉଁ କଟୁ ମନ୍ତବ୍ୟ ସେ ଶୁଣି ବା ଧିକ୍କାର ଶୁଣି ସେ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ନଦୀ ମଧ୍ୟରେ ପ୍ରବେଶ କରିବାକୁ ଯେତେବେଳେ ଗଲେ, ସେତେବେଳେ ସରସ୍ୱତୀ ଆବିର୍ଭୂତ ହୋଇ ତାଙ୍କର ଅଜ୍ଞାନତା ଦୂର କରିଥିଲେ ଏବଂ 7 ଥର ସେଇ ଯେଉଁ ନଦୀରେ ବୁଡ଼ ପକାଇ ଉଠିବା ପାଇଁ କହିଥିଲେ। ପ୍ରତିଥର ସେ ତାଙ୍କର ପଙ୍କକୁ ଧରି ସେ ଉଠିଥିଲେ ଏବଂ ତାପରେ ପଙ୍କକୁ ଏଇଭଳି 6 ଥର ଉଠିବା ପରେ 7 ଥର, ସପ୍ତମ ଥର ସେ ପଦ୍ମ ଫୁଲ ଧରି ଯେତେବେଳେ ସମ୍ମୁଖରେ ଆବିର୍ଭୂତ ହେଲେ, ଦେବୀ ସରସ୍ୱତୀଙ୍କର ମାନେ ତାଙ୍କର ଯେଉଁ ପ୍ରକୃତ ସ୍ୱରୂପକୁ ସେ ଦର୍ଶନ କଲେ ଏବଂ ତାଙ୍କର ଏଇ ଯେଉଁ 7 ଥର ବୁଡ଼ ମାରିବା ପରେ ତାଙ୍କର 7 ଜନ୍ମର ଅଜ୍ଞାନତା ବା ମୂର୍ଖତା ଦୂର ହୋଇଥିଲା ଏବଂ ଅଜ୍ଞାନତା ଦୂର କରିଥିଲେ ଦେବୀ ସରସ୍ୱତୀ। ଏବଂ ସେ ସରସ୍ୱତୀଙ୍କର ସେ ମଧ୍ୟ ବନ୍ଦନା କରିଥିଲେ କଜ୍ଜଳ ପୂରିତ ଲୋଚନ ଧାରେ, ମାନେ ଦେବୀଙ୍କର ତାଙ୍କର ପାଦ, ମାନେ ପାଦ ପଦ୍ମ ସେ ଯେଉଁ ନଦୀ ଜଳରେ ନିମଜ୍ଜିତ ଥିବାରୁ ସେ ପାଦକୁ ଦର୍ଶନ କରି ନ ପାରି ତାଙ୍କର ମୁଖମଣ୍ଡଳରୁ ତାଙ୍କର ଦର୍ଶନ କରିଥିଲେ, ତାଙ୍କର ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଥିଲେ ତାଙ୍କର ଯେଉଁ କାବ୍ୟ କବିତା ମାଧ୍ୟମରେ। ତେଣୁ ଦେବୀ ସରସ୍ୱତୀ ମଧ୍ୟ ତାଙ୍କୁ ସେଇଥିପାଇଁ ଗୋଟେ ମାନେ ଅଭିଶାପ ଦେଇଥିଲେ ଯେ ସବୁଠାରେ ତୁ ଶାସ୍ତ୍ରାର୍ଥରେ ବିଜୟୀ ଲାଭ କଲେ ମଧ୍ୟ ବିଦ୍ୟାନଗରୀରେ ତୁ ପରାଜିତ ହେବୁ। ତେଣୁ ଏଇ ଯେଉଁ ଦେବୀ ସରସ୍ୱତୀ ତାଙ୍କୁ ତାଙ୍କର ଯେଉଁ କୃପାରୁ, ଦେବୀଙ୍କ କୃପାରୁ ସେ କବିତ୍ୱ ପ୍ରାପ୍ତ ହୋଇ ସେ ତତ୍କାଳ ସେ ଗାଇ ଉଠିଥିଲେ ଏଇ ଯେଉଁ ସ୍ତୋତ୍ରଟି ଦେବୀଙ୍କୁ ଦେଖି: କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏଇଭଳି ଭାବରେ ସେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଥିଲେ। ତାପରେ ଆମେ ଯଦି ଦେଖିବା ମାଟିର ମହାକବି ଯିଏକି ଶୂଦ୍ରମୁନି ଯେଉଁ ସାରଳା ଦାସ, ସେ ଓଡ଼ିଆ ସାହିତ୍ୟର ସେ ଆଦିକବି ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ଯାହାକି ମହାଭାରତର ପ୍ରାରମ୍ଭରେ ସେ ଦେବୀ ସରସ୍ୱତୀଙ୍କର ନଦୀ ରୂପରେ ସେ ତାଙ୍କର ସେଇଥିରେ ମଧ୍ୟ ନଦୀ ରୂପରେ ବର୍ଣ୍ଣିତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଲେ ବାଗ୍ଦେବୀ ସରସ୍ୱତୀ ତାଙ୍କୁ କୁହାଗଲା ଏବଂ ଶାରଳା ପୀଠର ଯିଏକି ଅଧିଷ୍ଠାତ୍ରୀ ଦେବୀ, ଯିଏକି ଶାରଳା ଏବଂ ସରସ୍ୱତୀ ଏ ଦୁଇଙ୍କୁ ଅଭିନ୍ନ ବୋଲି ବିଚାର କରାଯାଏ ଏବଂ ତାଙ୍କର ସ୍ତୁତିଗାନ ମଧ୍ୟ ସେ କରିଛନ୍ତି। ଏ ଯେଉଁ ଶାରଳା ଦେବୀଙ୍କୁ ସରସ୍ୱତୀ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ବିଭିନ୍ନ ଅନୁଭବ ଏବଂ କରି ସେ ତାଙ୍କର ସ୍ତୁତିଗାନ ମଧ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ସମସ୍ତ ସାରସ୍ୱତ ସର୍ଜନା, ଶାରଳା ଦାସଙ୍କର ସମସ୍ତ ସାରସ୍ୱତ ସର୍ଜନା ମା ସରସ୍ୱତୀଙ୍କର କୃପାରୁ ସମ୍ଭବ ହୋଇଛି ବୋଲି ପ୍ରକାଶ କରିବାକୁ ଯାଇ ସେ ଲେଖିଛନ୍ତି ଯେ ଜନ୍ମରୁ ମୂର୍ଖ ମୁହିଁ ନ ଜାଣଇ ଶାସ୍ତ୍ରଜ୍ଞାନ, ଦେବୀ ଯାହା କହନ୍ତି ମୁଁ ତାହା କରଇ ଲିଖନ। ବସ୍ତୁତଃ ସରସ୍ୱତୀଙ୍କର ପ୍ରକାଶନ ହେଉଛି ସାହିତ୍ୟ। ତେଣୁ ତାଙ୍କରି କୃପା ବଳେ ବିକଶିତ ହୁଏ କବି ପ୍ରତିଭା। ତେଣୁ କବି ଗଙ୍ଗାଧର ମେହେରଙ୍କ ଭାଷାରେ, କି ମନ୍ତ୍ର ଦେଉଛୁ ପୁଣି ବାଛି ବାଛି ଲୋକ, ତମ ନାଶି ସୁଝୁଛନ୍ତି ସେମାନେ ଆଲୋକ। ତେଣୁ ଦେବୀଙ୍କର ଯେଉଁ ଶବ୍ଦ ବ୍ରହ୍ମ ବୋଲି କହି ସ୍ତୁତି କରନ୍ତି ବିଦ୍ୱାନ ଏବଂ ପୁଣ୍ୟାତ୍ମା ମାନେ ଦେବୀଙ୍କୁ ଶବ୍ଦ ବ୍ରହ୍ମ ଭାବରେ ଏବଂ ସେମାନଙ୍କ ମତରେ ବ୍ୟକ୍ତିର ଚିନ୍ତା ଏବଂ କଳ୍ପନା ଶକ୍ତିର ଆଧାର ହେଉଛନ୍ତି ଏଇ ଯେଉଁ ଦେବୀ ସରସ୍ୱତୀ। ଏବଂ ଚିନ୍ତା ଏବଂ କଳ୍ପନା ଅବସ୍ଥାରେ ସେ ଅବ୍ୟକ୍ତ, ସେ କଳ୍ପନା ବର୍ଣ୍ଣ ସମନ୍ୱୟର ବାଘ ରୂପ ଦେବା ପାଇଁ ସେ ସରସ୍ୱତୀଙ୍କର ବ୍ୟକ୍ତ ଅବସ୍ଥା। ଦେବୀଙ୍କର ଯେଉଁ ବର୍ଣ୍ଣର ମା ଏବଂ ବାକ୍ୟର ମଧ୍ୟ ଈଶ୍ୱରୀ ଏବଂ ସେ ସଙ୍ଗୀତମୟୀ। ସେ ଯେଉଁ ଶବ୍ଦ ପଦ ବାକ୍ୟ ଦ୍ୱାରା ଯେଉଁ ଅର୍ଥ ପ୍ରକାଶ ପାଏ, ସେ କେବଳ ତାର ପ୍ରତୀକ ନୁହନ୍ତି, ମାନେ ଅଧିକନ୍ତୁ ନବଧା ଯେଉଁ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ସେ ସରସ୍ୱତୀ, ଯିଏକି ମେଧା, ପ୍ରଜ୍ଞା, ପ୍ରଭା, ବିଦ୍ୟା, ଧୃତି, ଶ୍ରୁତି, ବୁଦ୍ଧୟ ଏଇଭଳି ବିଭିନ୍ନ ପ୍ରଜ୍ଞାର ସେ ଅଧିକାରୀ। ତେଣୁ ପ୍ରାଚୀନ କାଳରେ ଆମର ଯେଉଁ ଗୁରୁକୁଳ ଆଶ୍ରମ ଗୁଡ଼ିକରେ ଶ୍ରୀପଞ୍ଚମୀ ତିଥିରେ ବା ଯେଉଁ ଶ୍ରୀପଞ୍ଚମୀ ତିଥିରେ, ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ଉପାସନା ପର୍ବ ଅନୁଷ୍ଠିତ ହେଉଥିଲା, ଯାହାକି ବାସନ୍ତିକ ମହୋତ୍ସବ ନାମରେ ତାହା ସୁବିଦିତ। ସେଇ ଯେଉଁ ପରମ୍ପରା କ୍ରମେ ଆଧୁନିକ ଭାରତ ବର୍ଷରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଯୋଡ଼ି ହୋଇଗଲା ଚେତନାର ଦ୍ୟୋତକ ଉତ୍ସବ, ଯାହାକି ଶ୍ରୀପଞ୍ଚମୀ ବା ସରସ୍ଵତୀ ପୂଜା। ଏହା ସହିତ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମଧ୍ୟ, କ୍ଲବ ମାନଙ୍କରେ ଏ ଯେଉଁ ସରସ୍ଵତୀ ପୂଜାକୁ ମହା ଆଡ଼ମ୍ବର ସହିତ ମଧ୍ୟ ପାଳନ କରାଯାଇ ଆସୁଛି। ତେଣୁ ଆପଣମାନେ ଜାଣିଲେ ଦେବୀ ସରସ୍ୱତୀଙ୍କର କଜ୍ଜଳ ପୂରିତ ଲୋଚନ ଧାରୀ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା କୁନ୍ଦେନ୍ଦୁ ତୁଷାରହାର ଧବଳ, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା।